ପରିଚୟଟା ଦେବେ।
ମୁଁ ହେଉଛି ଅଶ୍ୱିନ କୁମାର ମହାପାତ୍ର, ଜୟପୁର ତହସିଲଦାର। ଏବଂ ଯାହା ଦେଖୁଛନ୍ତି,
ସାର୍, କ'ଣ ହେଇଛି ଆଜି ସାର୍? ଅନେକ ପ୍ରକାର ଗୁଟକା ଆପଣ ଜବତ କରିଛନ୍ତି, କିଛି ଡୁପ୍ଲିକେଟ୍ ରହିବା ଜିନିଷ ମୋତେ ଦେଖାଯାଉଛି। ବର୍ତ୍ତମାନ ସାର୍ ଲକଡାଉନ୍ ଚାଲିଛି, ଏଭଳି ବ୍ୟବସ୍ଥା କିଭଳି ଚାଲିଥିଲା?
ଆମ ରାଜ୍ୟ ସରକାର 2013 ମସିହାରୁ ଗୁଟକା, ଟବାକୋ, ପାନ ମସଲାକୁ ଷ୍ଟ୍ରିକ୍ଟଲି ବ୍ୟାନ୍ କରିଛନ୍ତି। ତଥାପି ବହୁତ ଜାଗାରେ ଲୁଚାଚୋରା ଭାବରେ ଏହାର ପ୍ରଡକ୍ସନ୍ ହେଉଛି, ଷ୍ଟୋରେଜ୍ ହେଉଛି ଏବଂ ଟ୍ରାନ୍ସପୋର୍ଟେସନ୍ ହେଇକି ରିଟେଲ ଦୋକାନକୁ ବି ଏହା ପହଞ୍ଚି ଯାଉଛି। ଦ୍ୱିତୀୟତଃ, ବର୍ତ୍ତମାନ ଯେହେତୁ କରୋନା ଚାଲିଛି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଯେ ପବ୍ଲିକ ସ୍ପିଟିଂ ପ୍ରୋହିବିଟେଡ୍ ରହିବ ଏବଂ ପେନାଲାଇଜ୍ ବି ହେବେ 200 ରୁପିଜ୍ ସେଥିପାଇଁ। ଏବଂ ଏଇ ଯେଉଁ ଆମର ରହୁଛି ପାନ ମସଲା ଜାତୀୟ ଜିନିଷ, ଯେଉଁଟାକି ଆପଣଙ୍କର ନିକୋଟିନ୍ ମିଶିଥାଏ, ଟବାକୋ ହଉ, ଗୁଟକା ହଉ, ଏଇଟା ଷ୍ଟ୍ରିକ୍ଟଲି ୟାର production, storage and transportation and ଆପଣଙ୍କ ସେଲିଂଟା ବ୍ୟାନ୍ ରହିଛି। ତ ଏହି ପର୍ଯ୍ୟାୟରେ ଆମେ ପ୍ରଥମେ ଛୋଟ ରିଟେଲର ଦୋକାନ ଏବଂ ଜୟପୁରରେ ଥିବା ଅନ୍ୟ ଦୋକାନ ଗୁଡ଼ିକୁ ସିଜ୍ କରିଥିଲୁ। ସେଥିରୁ କିଛି କିଛି ଗୁଟକା ବାହାରିଥିଲା, ସେଇଟା ଆମେ ଜବ୍ତ କରିଥିଲୁ। ମୁଁ ଧନ୍ୟବାଦ ଦେବି ଜୟପୁରର ସିଭିଲ୍ ସୋସାଇଟିର ଲୋକମାନେ ଏବଂ ସିନିୟର ସିଟିଜେନ୍ ମାନଙ୍କୁ, ଯେଉଁମାନେ କି ମୋତେ ଏ ବିଷୟରେ ଖବର ଦେଇଥିଲେ ଯେ ଏପରି ଏକ ଜାଗାରେ କିଛି ଗୁଟକା ବ୍ୟାପକ ପରିମାଣରେ ଅଛି, ଯାହାକି ଆପଣମାନେ ବି ଦେଖୁଥିବେ, କ୍ୱାଣ୍ଟିଟି ବି ଅଧିକ ଅଛି। ତାପରେ ଆଜି ଆମେ ସିକ୍ରେଟଲି ଏଇ ଜାଗାରେ ଚଢ଼ାଉ କରିଥିଲୁ, ଟାଉନ ଥାନା ପୋଲିସ ଏବଂ ସଦର ଥାନାର କିଛି ଷ୍ଟାଫ୍, ଆମର ଆଡ଼ିସନାଲ ତହସିଲଦାର, ମ୍ୟୁନିସିପାଲିଟି ଷ୍ଟାଫ୍ଙ୍କ ସହିତ, ଏବଂ ଏଇଟା ଟୋଟାଲ ଆମାଉଣ୍ଟଟା ଜବ୍ତ ହେଇଛି। ୟା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆହେବ।